କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବିରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦଳ ତରଫରୁ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଫଟୋଚିତ୍ରରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଗୁଜରାଟ ଓ ଦିଲ୍ଲୀ ଦଙ୍ଗାର ମୁଖ୍ୟ ଆସାମୀ ଅମିତ ଶାହାଙ୍କ ଇସ୍ତଫା ଆମର ଦାବି ନାରା ଦେବା ସହ ନବରଙ୍ଗପୁର ଏଡିଏମ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ମୁନା ତ୍ରିପାଠୀ, ସଦନ ନାୟକ, ମନୀଷା ତ୍ରିପାଠୀ, ଅବଦୁଲ ଫିରୋଜ, ନୀଳ ବେହେରା, ଗଣେଶ୍ୱର ତ୍ରିପାଠୀ ସମେତ ବହୁ କଂଗ୍ରେସ କର୍ମୀ ଅଂଶଗ୍ରହଣ କରିଥିଲେ।
ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ସମ୍ମାନୀୟ ଶ୍ରୀମତୀ ସୋନିଆ ଗାନ୍ଧୀ ଦିଲ୍ଲୀ ହିଂସାର ମୁଖ୍ୟ ଆସାମୀ ଅମିତ ଶାହାଙ୍କର ଇସ୍ତଫା ଦାବି କରିଛନ୍ତି। ତେଣୁ ଆଜି ଦିନ 11ଟାରୁ 12ଟା ମଧ୍ୟରେ ସାରା ଓଡ଼ିଶାର ଯେତେ ସବୁ ଜିଲ୍ଲା ସଦର ମହକୁମାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କର କୁଶପୁତ୍ତଳିକା ଦାହ କରିବା ସହ ଜିଲ୍ଲା କଲେକ୍ଟରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଭାରତବର୍ଷରେ ବର୍ତ୍ତମାନ ଗଣତନ୍ତ୍ର ଆଉ ସୁରକ୍ଷା ନାହିଁ। ନିଜେ ରାଷ୍ଟ୍ରପତି ପ୍ରଧାନ ବିଚାରପତି ଶ୍ରୀ ବୋବଡ଼େଙ୍କ ସହିତ କଥାବାର୍ତ୍ତା କରି ଜଷ୍ଟିସ୍ ମୁରଲୀକାନ୍ତଙ୍କୁ ରାତାରାତି ବଦଳି କରିଛନ୍ତି ଗତକାଲି। କାରଣ ଯେଉଁ ନ୍ୟାୟାଳୟରେ ଦିଲ୍ଲୀର ପୋଲିସକୁ ଦାୟୀ କରାଯାଇଛି, ସେଇ ନ୍ୟାୟାଧୀଶକୁ ରାତାରାତି ବଦଳି କରାଯାଇଛି ଗତକାଲି। ଏହାର ଉଦ୍ଦେଶ୍ୟ କ'ଣ? ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ଧର୍ମ ନିରପେକ୍ଷତାକୁ ନଷ୍ଟ କରି ଭାରତରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଫାସିବାଦ ଆନ୍ଦୋଳନ ଚଲେଇଛି ବିଜେପି, ତାର ପ୍ରତିବାଦରେ ଆଜି ସାରା ଜିଲ୍ଲାରେ ଏହା ପାଳନ କରାଯାଉଛି।